ଭାଇ ସନ୍ତୁ ଭାଇ ଯୋଉ ଗୋଟେ ଡାଇଲଗଟା ମାରିଥିଲା ଭାଇ ସାଙ୍ଗ, କ'ଣ you ସେ ମନି କାର୍ଡେସ୍ ବାପାରେ କମ୍ ଟୁ ପୋଲ ତଳ। ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ସମସ୍ତେ କମେଣ୍ଟ କରି କୁହନ୍ତୁ। ତ ଭାଇ ଆପଣ ତ ଜାଣିଥିବେ ଏଇଟା ଟିକେ ବର୍ଷା ଦିନ ଚାଲୁଛି। ତ ଏବେ ଭିଡ଼ିଓ ଟିକେ ବର୍ଷା ଦିନେ କରିହେଉନି, କାହିଁକିନା ଯେତେବେଳେ ଭିଡ଼ିଓର ପ୍ଲାନ୍ ରହୁଛି ମାନେ ସବୁବେଳେ ବର୍ଷାଟା ହିଁ ପଳେଇ ଆସୁଛି। ତ ଏବେ ସନ୍ଧ୍ୟା ଟାଇମ୍ରେ ଖାଲି ବର୍ଷା ହେଉଥିଲା, ତ ଆମେ ଭାବିଲୁ ଠିକ୍ ଅଛି ସକାଳୁ ସକାଳୁ ଭିଡ଼ିଓଟା କରିବା। ତ ସକାଳୁ ସକାଳୁ ଦେଖିଲା ବେଳକୁ ବି ମାନେ ବର୍ଷା ପାଗ ଉଠେଇଲାଣି। ତ ଆଜି ପୁରା ମାଇଣ୍ଡ ସେଟ୍ କରି ଆମେ ବାହାରିଛୁ ନା, ଯେମିତି ହଉ ହଉ ପଛେ ବର୍ଷା ହଉ କି ନ ହଉ ଭିଡ଼ିଓଟା କରିବାକୁ ପଡ଼ିବ ଭାଇ। ତ ଆଜି ତ ଭାଇ ପାଗଟା ବଢ଼ିଆ ଦେଇଛି। ତ ସାଙ୍ଗସାଥି ମୋତେ ଫୋନ୍ କଲେ, କହିଲେ ଭାଇ ଚାଲ ଯିବା ଆଜି ଗୋଟେ ଭଲ ଜାଗାଟାକୁ ବୁଲାବୁଲି କରି ଆସିବା। ତ ଭାଇ ସେଇ ଜାଗାଟା ହେଉଛି ସସ୍ପେନ୍ସ ଟାଇପ୍ ଗୋଟେ ଜାଗାଟା, ମାନେ ମୁଁ ଆପଣଙ୍କୁ ଏବେ କହିପାରିବିନି, ଭିଡ଼ିଓ ଦେଖନ୍ତୁ ଆପଣ ଜାଣିପାରିବେ। କିଛି ଖାଇବା ପିଇବା ବି ହେଇନି, ତ ବାଟରେ ଦେଖିକି ଗୋଟେ ଭଲ ଭଲ ଜଳଖିଆ ହଉ, ମାନେ ଟିଫିନଟେ ହଉ, ଟିଫିନଟେ କରିବାକୁ ପଡ଼ିବ, କାହିଁକିନା ଭୋକ ବି ଲାଗିଲାଣି। ତ ଆପଣଙ୍କୁ ମୁଁ ଟିକେ ଟିକେ କହିଦେଉଛି ଆମେ କୁଆଡ଼େ ଯାଉଛୁ, ଟିକେ ହିଣ୍ଟସ୍ ଟାଇପ୍ର ମୁଁ ଦେଇଦେଉଛି ଆପଣଙ୍କୁ। ତ ଆମେ ଆକ୍ଚୁଆଲି କଟକ ଯାଉଛୁ, ଟିକେ କଟକ ରୋଡ଼ ଦେଇ ଯାଉଛୁ। ତ ଧୀରେ ଧୀରେ ଯେମିତି ଆଗକୁ ବଢ଼ିବି ମୁଁ ଆପଣଙ୍କୁ ସେମିତି ଧୀରେ ଧୀରେ କହିବି, ଆପଣ ଭିଡ଼ିଓ ରୁହନ୍ତୁ। ସାଙ୍ଗ ମ୍ୟାପ୍ ଅନ୍ କରୁଛୁ ତ? ଠିକ୍ ଅଛି, ନହେଲେ ବାଟ ହଜିଯିବା ବା। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଗୋଟେ କାମଟା ଥିଲା, କାମଟା ବନ୍ଦ କରି ଆସିବାକୁ ପଡ଼ିଲା। ସେ କାମଟା ହେଉଛି ଜଣଙ୍କର ଗୋଟେ ପିଲାଟାର LL test ଅଛି। ସେ ମୋତେ କହିଥିଲା ଯେ ଭାଇ ଆଉ ମୁଁ ତ ଜାଣିନି କେଉଁଠି କ'ଣ କେମିତି ହୁଏ, କେମିତି କ'ଣ ମାନେ ପରୀକ୍ଷା କେମିତି କ'ଣ ହୁଏ, ତ ତମେ ଟିକେ ମୋ ସାଙ୍ଗେ ଯିବ ଟିକେ। ତ ମୁଁ ତ ଏବେ ଆଉଟ୍ ଅଫ୍ ଭୁବନେଶ୍ୱର ପଳେଇ ଆସିଛି, ତ ତାକୁ ଏବେ ଫୋନ୍ କରି କହିବାକୁ ପଡ଼ିବ ତ ଭାଇ ତୁ ଟିକେ ନିଜେ ପଳା, କାହିଁକିନା ଭିଡ଼ିଓ ବହୁତ ଦିନ ହେଲା ସୁଟିଂ ହେଇନି। କାମ ଏଇ ଛୋଟ ମୋଟ କାମ ସକାଶେ ଭିଡ଼ିଓ ଆଉ ସୁଟିଂ ହେଇପାରୁନି, ପ୍ଲସ୍ ବର୍ଷା ବି ହେଇଯାଉଛି। ତ ଏଇ ପାଗରେ ଆମେ ଆସିଲା ଟିକେ ମାନେ ମାଟି ହାଣ୍ଡି ଚା ଟିକେ ମାରିକି ଆଇଲୁ, ଓ କ'ଣ ଥିଲା ଟେଷ୍ଟ। ସେଇ ରଘୁନାଥପୁର ପାଖରେ ବ୍ରିଜ୍। ସାଙ୍ଗ କଟକ ବ୍ରିଜ୍ରୁ ଲେଫ୍ଟକୁ ଯିବାକୁ ପଡ଼ିବ ନା କ'ଣ? କ'ଣ ହେଇଛି ନା, ଯେଉଁ ପୂର୍ବ 2-3 ଦିନ ତଳେ ଆମେ କରିଥିଲୁ ମାଟି ହାଣ୍ଡି ମାଂସ ଯେଉଁ କରିଥିଲୁ, ତ ମୋର ସାଙ୍ଗଟାର ଆକ୍ଚୁଆଲି ତାର ଆକ୍ଚୁଆଲି ଦେହଟା ଖରାପ ହେଇଛି, ପେଟ ଟିକେ ଖରାପ ହେଇଛି ଆକ୍ଚୁଆଲି, ତ ସିଏ ଆସିପାରିଲାନି ସେଥିପାଇଁ। ତ ଆମକୁ ତ 3 ଜଣ ହିଁ ଆସିବାକୁ ପଡ଼ିଲା। ଆଉ ସିଏ ଆସିଥିଲେ ପୁରା କମ୍ଫର୍ଟ, ମାନେ ପୁରା କମ୍ଫର୍ଟ ଲାଗିଥାନ୍ତା, ମାନେ ଗୋଟେ 4 ଜଣ ଆଇଥାନ୍ତେ ଗୋଟେ ବଢ଼ିଆ ଲାଗିଥାନ୍ତା। ତ ସିଏ ଆମ ସବୁ ପ୍ଲାନ୍ରେ ଯାଏ। ତ ଏବେ ଆମର ଯେହେତୁ ତାର ପେଟ ଖରାପ ହେଇଛି, ତ ସେ ଆସିପାରିଲାନି। ନହେଲେ ଭାଇ ତ ପାଗଟା ତ ଗୁଳି ଦେଇଛି। ଆଉ ଏଇ ପାଗରେ ରାଇଡ଼୍ କରିବାର ମଜା ହିଁ ଭାଇ କିଛି ଅଲଗା। ଭାଇ ସକାଳୁ ଉଠ, ଏମିତି ପାଗଟା ଚେକ୍ କର, ରାଇଡ଼୍ କରିବା ବାହାରି ଯାଅ, ଏଇଟା ହେଉଛି ମଜା ଭାଇ। ଭାଇ ଏ ପାଗଟା ତୋତେ କେମିତି କ'ଣ ଲାଗୁଛି ସାଙ୍ଗ?
ଭଲ ଅଛି।
ଭଲ ଲାଗୁଛି?
ହଁ।
ପୁରା ଧୂଆଁଧାର।
ହଁ।
ଆଜି ପୁରା ଖେଳଟା ହବ ସେ ଜାଗାରେ।
ଆଉ
ଭାଇ ବଢ଼ିଆ ଜାଗାଟା, ଆପଣ ଦେଖନ୍ତୁ ଏ ପାଗରେ ସେ ଜାଗାଟା ବଢ଼ିଆ ଲାଗିବ। ଆପଣ ଭିଡ଼ିଓ ଖାଲି ଦେଖନ୍ତୁ, ଆପଣଙ୍କୁ ଏ ଜାଗାଟା ବଢ଼ିଆ ଲାଗିବ। ପାଗଟା ବଢ଼ିଆ ହେଇଛି, ଜାଗାଟା ବି ଭଲ ଲାଗିବ, ସବୁ ଭଲ ଲାଗିବ ଭାଇ। ଆଉ ଏଇ ଜାଗା ତ
ଉପରେ ନା ବ୍ରିଜ ଆଗରୁ ଅଛି?
ବ୍ରିଜ ଆଗକୁ ନୁହଁ, ବ୍ରିଜ ପରେଟା ଦେଖ ନହେଲେ।
ତ ଭାଇମାନେ, ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ ସେଇ ପ୍ଲେସ୍ ପାଖରେ। ତ ଟିକେ ପାଖାପାଖି ଟିକେ ଭଲ ଦହିବରା ଦୋକାନ ଦେଖିଲୁ, ଟିକେ ଖାଇବା ପିଇବା କରୁଛୁ। ତ ମଉସା ପାଖରେ ଭଲ ଦହିବରା ମିଳୁଛି ଭାଇ। ତ ଏବେ ଟିକେ ଖାଇବା ପିଇବା କରିବା।
ଭାଇ ସନ୍ତୁ ଭାଇ ଯୋଉ ଗୋଟେ ଡାଇଲଗଟା ମାରିଥିଲା ଭାଇ ସାଙ୍ଗ, କ'ଣ you ସେ ମନି କାର୍ଡେସ୍ ବାପାରେ କମ୍ ଟୁ ପୋଲ ତଳ ଭାଇ। ହଁ ବା, ସନ୍ତୁ ଭାଇର ଷ୍ଟୁଡିଓ ଏଇଟା, ପୋଲ ତଳ।
ଆକ୍ଚୁଆଲି ମୁଁ ଜାଗାଟା ଆପଣଙ୍କୁ କହିଦେଉଛି। ଜାଗାଟା ଆକ୍ଚୁଆଲି ହେଉଛି କଟକ ନରାଜ। ଆମେ ଯାଉଛୁ ନରାଜ ପାଖରେ ଯେତିକି ଚାରି ପାଞ୍ଚଟା ଅଛି, ଭଲ ଭଲ ଅଛି ଜିନିଷ ଦେଖିବା ପାଇଁ, ତ ଆମେ ସେ ଜିନିଷ ଦେଖା ଦେଖି କରିବୁ। ତ ଆକ୍ଚୁଆଲି ଆମେ ସିଧା ପଳାଇଥିଲେ ହେଇଥାନ୍ତା, ମାନେ ଖୋର୍ଦ୍ଧାରୁ, ମାନେ ଭୁବନେଶ୍ୱରରୁ ପୁରା ସିଧା କଟକ ବ୍ରିଜ୍ ଦେଇ ପଳାଇଥିଲେ ହେଇଥାନ୍ତା। କିନ୍ତୁ ଆମେ ଆକ୍ଚୁଆଲି କ'ଣ କଲୁ ନା, ବାରଙ୍ଗ ଗାଁ ଦେଇକି ଆକ୍ଚୁଆଲି ଟିକେ ଆସିଲୁ। ଗାଁଉଲା ମାନେ ଗାଁ ବାଟ ଟିକେ ମାନେ ଜାଣି ବି ହେଉନି। ତ ଆପଣମାନେ ଯଦି ଏପଟେ ଆସିବେ ଜାଣିପାରିବେ, ଯଦି ଆସିବେ ଆସିବେ, ନହେଲେ ନାହିଁ କଟକ ସିଧା ବ୍ରିଜ୍ ଦେଇକି ଆସିବେ। ଭାଇମାନେ, ଆମେ ପୁରା ଗାଁ ରୋଡ଼ ଦେଇକିରି ତ ଆକ୍ଚୁଆଲି ସେଇ ଯେଉଁ ପେଟ୍ରୋଲ ପକେଇଲୁ। ପେଟ୍ରୋଲ ବି ଗାଡ଼ି ନଥିଲା, ଧକଉଥିଲା ଗାଡ଼ି। ଆକ୍ଚୁଆଲି ଗାଁ ଭିତରେ କିଛି ପେଟ୍ରୋଲ ନାହିଁ, ମାନେ ବୁଲି ବୁଲି ଗାଁ ଭିତରେ ମ୍ୟାପ୍ ତ ବୁଲେଇଲା ଆମକୁ, ଆଉ ମାନେ 10-20 କିଲୋମିଟର ବୁଲିଲା ପରେ ତାପରେ ଆସି ଆମେ ପହଞ୍ଚିଲେ ଏଇଠି। ଓହୋ ଭାଇ, କି ସିନ୍ ଭାଇ! ନରାଜ ବ୍ରିଜ୍ ଭାଇ, କି ସିନ୍ ଭାଇ, କି ସିନ୍!
ଭିୟୁକୁ ନାରାଜ କରିବା କଥା ନୁହେଁ।
ଆଉ
ଏଇ ଭିୟୁକୁ ନାରାଜ କରିବା କଥା ନୁହେଁ, ଆସିବା କଥା।
ଭାଇ, ବଢ଼ିଆ ବଢ଼ିଆ, ପୁରା ରାଜି ଟାଇପ୍ର ବ୍ରିଜ୍ ଏଟା ନା, ବଢ଼ିଆ ବ୍ରିଜ୍। ମାନେ ଦେଖିବା, ବ୍ରିଜ୍ ଗୋଟେ ରାଇଡ୍ କଲେ ମଜା ଆସିବ। ତ ଭାଇ, ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ। ତ ଏଇ ପାଖାପାଖି ବହୁତ ଦୋକାନ ବାର ବନ୍ଦ ଅଛି। ଓହୋ ଭାଇ!
କମ୍ଫ।
ଏ ବ୍ରିଜ୍ ରାଇଡ୍ ହଉ। ତ ଭାଇ ମାନେ, ଆପଣ ଦେଖୁଛନ୍ତି ମାନେ ଯୋଉ ଭଳିଆ ଜାଗାଟା, ଓ ବଢ଼ିଆ ଜାଗାଟା ଭାଇ। ଓ ମାଇ ଗଡ୍, କ'ଣ ଜାଗାଟା ହେଇଛି! ପୁରା ଭାଙ୍ଗି ହେଇଛି ପାଚେରୀଟା। ହଁ।
ପାଣି ଅଛି।
ପାଣି ସାଙ୍ଘାତିକ ପାଣି ଅଛି।
ଗାମୁଛା ବାହାର କର। ଗାମୁଛା ତ ନାହିଁ, ରେନକୋଟ ବାହାର କର।
ନଦୀ ତ ପାଣି ବଢ଼ିଆ ଅଛି। ତ ଏଇଟା ବଢ଼ିଆ ରୋଡଟା।
ରେନକୋଟ ପିନ୍ଧି ଗାଧେଇବା।
ଗାମୁଛା ତ ନାହିଁ, ରେନିକୋଟ ପିନ୍ଧିକି ଗାଧେଇ ପଡ଼ିବା, ସତ କଥା ନା। ନା, ଏଠି ଟିକେଟ୍ ଫିକେଟ୍ ସିଷ୍ଟମ୍ ନାହିଁ ଏଠି। ତ ଭାଇ, ଗେଟ୍ ଭିତରୁ ଏବେ ଏଣ୍ଟ୍ରି ମରା ହେଲା। ଏବେ ଟିକେ ଧୂଆଁ ଧାର ହବ ଭିତରେ। ନୂଆ ରୋଡଟା ତିଆରି ହେଇଛି ତ ବଢ଼ିଆ ଲାଗୁଛି। ମାନେ ଏଇଟା କପଲ୍ସ ମାନଙ୍କ ପ୍ଲେସ୍ ବୋଧେ ଏଇଟା। ଓ ଭାଇ, ତ ଜାଗାଟା ହେଇଛି ଭାଇ, ଆପଣ ଦେଖିବେ, ଓ ମଜା ଆସିବ। ମୁଁ ଆପଣଙ୍କୁ ଜାଗାଟା ଭଲସେ ଦେଖେଇବି ଭିଡ଼ିଓରେ। ଓ ନୋ, ଇଏ କୋଉ ଜାଗା ବେ?
ଏଇ ବୋଧେ ପଏଣ୍ଟ।
ଏଇ ପଏଣ୍ଟଟା।
ହଁ, ବୋଧେ ଏଇଟା। ଏଇଠି ବାଲିରେ ଓହ୍ଲେଇବୁ, ଏଇଠି ତଳଟା। ଆଉ ସେଇଟା ମାଟିରେ ପଡ଼ିବ, ଏଇ ଉପରେ ଚଢିବୁ।
ତ ଆମେ ଟିକେ ମାଟି ରୋଡ଼ଟେ ବୁଲିକି ଆସିବା। ଏପଟେ ମାଟି ରୋଡ଼ଟା ଦେଇଛି, ଦେଖିବା କ'ଣ ଭଲ ରୋଡ଼ ନା ନାହିଁ, ମାନେ ଏପଟେ କିଛି ଅଛି ନା ନାହିଁ ଦେଖିବା ଜାଗାଟା।
କୁଆଡେ ଯାଉଛୁ ବେ? ନା, ଏପଟେ ନାହିଁ। ରୋଡ ଅଛି ବୋଧେ ଆଗକୁ। ଏଇଟା ବି ରେକର୍ଡିଂ କରିବ।
ୱାହ!
ବା କଣ?
ପୁରା ଅଣ୍ଡରଗ୍ରାଉଣ୍ଡ ପୁରା।
କଣ ଅଣ୍ଡରଗ୍ରାଉଣ୍ଡ ଚଳିବ।
ତଥାପି ମାନେ ଅଣ୍ଡରଗ୍ରାଉଣ୍ଡ ନା ନାହିଁ କହୁନୁ।
ପୁରୁଣା କାଳିଆ ସିଡ଼ି।
ପୁରୁଣା।
ବଡ ବଡ ସିଡ଼ି।
ସିଡ଼ି ଭାଇ, ପଥର ସିଡ଼ି କରିଛନ୍ତି ଏକାଥରେ।
କୋଉ ଯୁଗରେ ହେଇଛି ସେଇ କଥା ଦେଖୁନା।
ଓ।
କବେ ରହ ଏଇଠି।
ତ ଦେଖନ୍ତୁ ଭାଇମାନେ, ଆମେ ଏବେ ଅଛୁ ପୁରା ନଦୀ ମଝିରେ ପୁରା ଅଛୁ ପୁରା ଯେ ରାମ ସେତୁ ଭଳିଆ ପୁରା ଡ୍ୟାମଟା ଏଇଟା।
ଓ, ସିଆଡ଼େ ପଳେଇବ। ସାମ୍ନାରେ ଡ୍ୟାମଟା। ରାମ ସେତୁ, ରାମ ସେତୁ ଡ୍ୟାମଟା ଇଏ ହେଇଥିଲା।
କୋଉଟା?
ମାନେ ପଳେଇଥିଲା।
ହଁ।
ହଁ।
ଆଉ ତାହେଲେ ଏଇଟା ତାହେଲେ କୋଉ ଡ୍ୟାମଟା ତାହେଲେ?
ଏଇଟା ବା ଆମର ନରାଜ।
ଏଇଟା କିନ୍ତୁ ପୁରା ଅଛି କିନ୍ତୁ ନା, ଆମେ ତ ଅଧା ଥିଲା, କିନ୍ତୁ ପୁରା ଅଛି ପୁରା। ମାନେ ଏପଟେ କଟକ, ସେପଟେ ଭୁବନେଶ୍ୱର ନା?
ନାଇଁ।
କଟକ ଭୁବନେଶ୍ୱର ବାଇପାସ୍ ରାସ୍ତା ଏଇଟା। ମାନେ ପୁରା ନଦୀ ନଦୀ ଯାଇପାରିବ। ଆଗ କାଳିଆ ଲୋକ ସବୁ ନଦୀ ନଦୀ ଯାଉଥିଲେ ଯେତେବେଳେ ଗାଡ଼ି ଫାଡ଼ି ନଥିଲା। ତ ଭାଇ ମାନେ, ବଢ଼ିଆ ଲାଗୁଛି। ଖାଲି ପାଗଟା ଖାଲି ସାଥ ଦେବା ଥିଲା ଖାଲି, ନହେଲେ ଭାଇ ପାଣି ଫାଣି ପୁରା ବଢ଼ିଆ ଲାଗୁଛି।
ପାଗ ପ୍ରଥମେ ସାଥ ଦେଇଥିଲା, ତାପରେ ମାରିଦେଲା।
ପାଣି ଫାଣି ବଢ଼ିଆ ଅଛି, ଖାଲି ପାଗଟା ସାଥ ଦେଲେ ମଜା ଆସିଥାନ୍ତା। ତ ଆଉ ତ କିଛି ସାଙ୍ଗମାନେ ତ ଆସିପାରିଲେନି। ତ ଏଇଟା ତ ଆମେ ଏଇ ଜାଗାଟା ବୁଲାବୁଲି କରିବା, ତାପରେ ଯିବା।
ମାନେ କଟକ ନରାଜ ଡ୍ୟାମ୍ଟା ଆମେ ତ ଯାଇଥିଲେ, ତ ଭାଇ ଜାଗାଟା ତ ବଢ଼ିଆ ଥିଲା, ମାନେ ବସିକି ଖଟି ଫଟି ମାରିବାର ଜାଗାଟା ଥିଲା। ତ ତା ପାଖରେ ଆହୁରି ବି ବହୁତ ଜାଗା ଥିଲା, କିନ୍ତୁ ବୁଲି ହେଲାନି ଯେହେତୁ ଆଉ ତ ଟାଇମ୍ ହିଁ ନଥିଲା। ତ ଅଲରେଡ଼ି 12ଟା ବାଜିଗଲାଣି, ଏବେ ତ ଯିବା ପଡ଼ିବ, ଗୋଟେ ଅଲଗା କାମଟା ଅଛି, ତ ଟାଇମ୍ ହିଁ ନଥିଲା। କିନ୍ତୁ ଭଲ ଜାଗାଟା ଥିଲା, କିନ୍ତୁ ଭାଇ ବୁଲାବୁଲି ପାଇଁ ବଢ଼ିଆ ଜାଗାଟା ଥିଲା, ସମସ୍ତଙ୍କୁ ବଢ଼ିଆ ଲାଗିଲା। ଆଉ ସାଙ୍ଗସାଥି ଯାଇଥିଲୁ ଭାଇ, ବସିଲୁ, ଖଟି ମାରିଲୁ। ତ ଭାଇ ଆଜି ପାଇଁ ଏତିକି ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ପୁଣି ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିବା।